ଅରୁଆ ଚାଉଳ ପେଷ୍ଟ କରିକି ରଖିଦେବା। ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ପୋଡ଼ ପିଠା କରିଛି ନା, ତ ସେଇଥିପାଇଁ ଗୋଟେ ପଟ ପୁରା ପୋଡ଼ି ଯାଇଛି। ବେଶୀ ପୋଡ଼ି ନାହିଁ, ଖାଲି କାଜୁ ଖିସମିସ।
ଦେଖନ୍ତୁ, ଆଜି ଶୀତୁଆ ପାଗରେ ଅବନ୍ତିକା କ'ଣ ବନଉଛନ୍ତି? କ'ଣ ବନଉଛ?
ପୋଡ଼ ପିଠା ବନେଇବି।
ଓଡ଼ିଆ ପୋଡ଼ ପିଠା। କ'ଣ ପକେଇଲ କଳା କଳା?
ଗୁଡ଼, ଗୁଡ଼।
କାହା ଗୁଡ଼? ଗୁଡ଼, ଖାଇବା ଗୁଡ଼। ଝିପି ଝିପି ବର୍ଷା ଲାଗି ରହିଛି।
ସେଥିପାଇଁ ପୋଡ଼ ପିଠା ଖାଇବା ପାଇଁ ଇଚ୍ଛା ହେଲା ନା।
ପୋଡ଼ ପିଠା ଖାଇବା ପାଇଁ ଇଚ୍ଛା ହେଲା। ବର୍ଷା ବିନ୍ଦୁ ପଡ଼ୁଛି। ଆମେ ବାହାରେ ରୋଷେଇ କରୁଛେ ଛତା ଟାଙ୍ଗି। ଅନ୍ଧାର ଦେଖାଯାଉଛି ଚାରିଆଡ଼େ, ଦେଖନ୍ତୁ।
ଦେଇଦେଲା ଦେଖନ୍ତୁ ତେଜପତ୍ର, ଗୋଲମରିଚ, ଅଳେଇଚ ସବୁ ଗୁଣ୍ଡ କରିଦେଇଥିଲି। ପାନ ମଧୁରୀ।
ପାନ ମଧୁରୀ ନା ମହୁରୀ?
ପାନ ମଧୁରୀ ଏକା କଥା। ଯେଉଁ ଅଦା ଛେଞ୍ଚିକି ରଖିଥିଲି। କାଟିକି ରଖିଥିଲି ନଡ଼ିଆ ଆଉ ଏ କୋରା ନଡ଼ିଆ। ଅରୁଆ ଚାଉଳ ପେଷ୍ଟ କରିକି ରଖିଥିଲି। ଖାଇବାକୁ ବଡ଼ କଷ୍ଟ।
ପୋଡ଼ା ପିଠା ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କିଛି ନାହିଁ।
ସେଥିପାଇଁ ତ କହିଲେ ଶସ୍ତାରେ ଖାଇବା।
ଶସ୍ତାରେ ହିନସ୍ତା। ପୋଡ଼ିଗଲା।
ଖଳେଇଛି, ତାକୁ ଥଣ୍ଡା କରିଦେବା ଏବେ। ଠିକ୍ ଅଛି। ଥଣ୍ଡା ହେଲା ପରେ ତାକୁ ଚକଟି ଦେବା।
ଚକଟି ଦେବା, ଥଣ୍ଡା ହେଇଯାଉ, ତାକୁ ତାପରେ ଚକଟି ଦେବା।
ରାଗ ହେଇନି?
ରାଗ ହେଇଛି କି ସବୁ? ଏଇଟା ପିଠାଟା, ପିଠା ବନା ହେଉଛି, ଚକଟ ହେଉଛି, ଚକଟ ହେଉଛି।
ସୁସା କରୁଛ।
କି ସୁସା କରୁଛି? ଏଇଟା ଶବ୍ଦ ହେଉଛି ଏଠି।
ଲୁହା କଢ଼ାରେ ତଳେ କଦଳୀ ପତ୍ର ଥୋଇଦେଲେ, ତା ଉପରେ ଖଳିଥିବା ପିଠା ଦେବେ।
ଖଳି କାଢ଼ିକି ତାକୁ ଚକଟି ଦେଲି। ତାକୁ ଚକଟି ଦେଇକି ଗୋଲ କରିକି ଲୁହା କଡ଼ାରେ କଦଳୀ ପତ୍ର ଦେଇକି ତା ତଳେ ପାଉଁଶ ଦେଇଦେଲି। ତାପରେ କଦଳୀ ପତ୍ର ଦେଇକି ଚକଟି ରଖିଥିଲି ଖଳିକି, ତାକୁ ଗୋଲ କରିକି ରଖିଦେଲି। ସେଥିରେ କାଜୁ, ଖିସମିସ, ନଡ଼ିଆ, ବାଦାମ ଦେଇକି ତା ଉପରେ ଫେର ପୁଣି କଦଳୀ ପତ୍ର ଦେଇକି ନିଆଁ ଦେଇକି ଚୁଲିରେ ବସେଇଦେଲି।
ଉପରେ ସବୁ।
ହେଇଛି ସରି। ଆଉ ଥରେ କଲେ ଆଉ ପୋଡ଼ିବନି ଆଉ।
କାଜୁ କିସମିସ ପୋଡ଼ିକି ଧୂଆଁ।
ଏଟା ପୋଡ଼ିଯିବ। ଏଟା ତ ପୋଡ଼ା ପିଠା ମାନେ ସବୁ ପୋଡ଼ିକି ଖିଆ। ପୋଡ଼ ପିଠା ପୁରା ଭଲସେ ହେଇଛି, ବାକି ଉପର ଟିକେ ପୋଡ଼ିଯାଇଛି। ପୋଡ଼ ପିଠାଟା ଯେତେ ପୋଡ଼ିଲେ ସେତେ ଭଲ ଲାଗିବ।
ପୋଡ଼ିକି ଧୂଆଁ।
ଏପଟେ ଦେଖନ୍ତୁ, ଏପଟେ ପୁରା ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ମୁଁ ପୋଡ଼ ପିଠା କରିଛି ନା, ତ ସେଇଥିପାଇଁ ଗୋଟେ ପଟ ପୁରା ପୋଡ଼ି ଯାଇଛି। ବେଶୀ ପୋଡ଼ି ନାହିଁ, ଖାଲି କାଜୁ ଖିସମିସ ପୋଡ଼ି ଯାଇଛି।